କ'ଣ ଏଆଇ କରିପାରିବ ହ୍ୟୁମାନ ସାଗରଙ୍କ ଭଏସ୍? କ'ଣ ଏଆଇରୁ ହ୍ୟୁମାନ ସାଗରଙ୍କ ଭଏସ୍ ଫିଲ୍ମ ସଙ୍ଗରେ ୟୁଜ୍ ହେବ? କ'ଣ ପ୍ରତିଟି ପ୍ରଡକ୍ସନ୍ ହାଉସ୍ ମୁମ୍ବାଇରୁ ଆଉ ସିଙ୍ଗର ନ ଆଣି ହ୍ୟୁମାନ ସାଗରଙ୍କ ଭଏସ୍କୁ ଏଆଇରୁ ଜେନେରେଟେଡ୍ କରିବ? ତ ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିଛି ଏଇ ପ୍ରକାରର ଅଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ କୁହନ୍ତୁ କେମିତି ଲାଗିଲା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଡ଼ିଛି ବର୍ତ୍ତମାନ ବହୁତ ବଡ଼ ଚଡ଼କ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ଆସିବାକୁ ଯାଉଛି ବହୁତ ବଡ଼ ବଡ଼ ଚାରିଟି ସିନେମା, ଯାହାର ବଜେଟ୍ ପ୍ରାୟ 5ରୁ 10 କୋଟି ଭିତରେ ଏଷ୍ଟିମେଟ୍ କରାଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ତା ଭିତରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ ଆଣ୍ଡ ଛକି ଶୂନ ଆଣ୍ଡ ଆଦିତ୍ୟ ମହାପାତ୍ରଙ୍କର ମନଷ୍ଟର, ସବ୍ୟସାଚୀ ମହାପାତ୍ରଙ୍କର ଲ୍ୟାଣ୍ଡଫଲ୍ ଆଣ୍ଡ ବାବୁସାନ ମହାନ୍ତିଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଓଡ଼ିଶାର ସବୁଠୁ ନାମୀ ଦାମୀ ସୁନାମଧନ୍ୟ ସିଙ୍ଗର ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଣ୍ଡ ତାଙ୍କ ମୃତ୍ୟୁକୁ ପ୍ରାୟ 4 ମାସ ହୋଇଯିବ। କିନ୍ତୁ ସେ ଯେମିତି ଥିଲେ, ବର୍ତ୍ତମାନ ଓଡ଼ିଆର ଯେତିକି ଫ୍ୟୁଚର ଆଗକୁ ଆସିବାକୁ ଯାଉଥିଲା, ସବୁ ଫିଲ୍ମରେ ଗୀତ ବୋଲିଥାନ୍ତେ। ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ହେଉଛି କି ବଲିଉଡ଼ରୁ ସିଙ୍ଗର ଆସିବେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ବୋଲିବାକୁ, ଯେମିତି ଆସୁଥିଲେ ପୂର୍ବରୁ? କାରଣ ହ୍ୟୁମାନ ସାଗରଙ୍କ ଆସିବା ପରେ ମୁମ୍ବାଇରୁ ଓଡ଼ିଶାକୁ ସିଙ୍ଗର ଆସିବା ବନ୍ଦ ହୋଇଯାଇଥିଲେ। ଆପଣମାନେ ନୋଟିସ୍ କରିଥିବେ, ହ୍ୟୁମାନ ସାଗରଙ୍କ ଭଏସ୍ ସବୁ ଗୀତରେ ଚାପ ଖାଇଯାଉଥିଲା। ଯେମିତି କମର୍ସିଆଲ ସଙ୍ଗ ହଉ, ସ୍ୟାଡ୍ ସଙ୍ଗ ହଉ, ଇମୋସନାଲ ସଙ୍ଗ ହଉ, ରୋମାଣ୍ଟିକ୍ ସଙ୍ଗ ହଉ ନା ଡ୍ୟାନ୍ସିଂ ସଙ୍ଗ ହଉ, ଯେମିତି ବି ସଙ୍ଗ ହଉ, ହ୍ୟୁମାନ ସାଗରଙ୍କ ଭଏସ୍ ସବୁଥିରେ ଚାପ ଖାଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ହ୍ୟୁମାନ ସାଗର ନାହାନ୍ତି, ସବୁ ପ୍ରଡକ୍ସନ୍ ହାଉସ୍ରେ ଗୋଟାଏ ଚର୍ଚ୍ଚା, ବର୍ତ୍ତମାନ ଗୀତ ବୋଲିବ କିଏ? କାରଣ ବଜେଟ୍ ଅନୁସାରେ ମୁମ୍ବାଇରୁ ବର୍ତ୍ତମାନ ସିଙ୍ଗର ଆଣିଲେ ତାଙ୍କର ଫି ବହୁତ ପଡ଼ିଯିବ। ତ ବର୍ତ୍ତମାନ କିଛି ସୂତ୍ରରୁ ଜଣାପଡ଼ିଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଅଦ୍ଭୁତ ହେବାକୁ ଯାଉଛି କି ହ୍ୟୁମାନ ସାଗରଙ୍କ ଭଏସ୍ ଏଆଇ ଜେନେରେଟରରୁ ବାହାରିବ, ଏଆଇ ଜେନେରେଟେଡ୍ ହ୍ୟୁମାନ ସାଗର ଭଏସ୍ ବୋଲିବ ଓଡ଼ିଆର ଚାରିଟି ବଡ଼ ବଡ଼ ସିନେମାର ଗୀତ। ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା ଜଣା ନାହିଁ। କିନ୍ତୁ ଯେତିକି ସୂତ୍ରରୁ ଜଣାପଡ଼ିଛି, ଏହା ହେବାର ଚାନ୍ସ 10ରୁ 20% ଅଛି। ଯଦି ଏହା ସତରେ ହୁଏ, ତାହେଲେ ଫ୍ୟାନ୍ସ ମାନେ ମେ ବି ଖୁସି ହୋଇପାରନ୍ତି। ଆଣ୍ଡ ଯଦି ଭଏସ୍ ପରଫେକ୍ଟଲି ମ୍ୟାଚ୍ ନ ଖାଇଲା, ତାହେଲେ ଫ୍ୟାନ୍ସ ମାନେ ମଧ୍ୟ ଟ୍ରଲ୍ କରିବେ ପ୍ରଡକ୍ସନ୍ ହାଉସ୍କୁ ଆଣ୍ଡ ହିରୋମାନଙ୍କୁ। ତ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ପ୍ରଶଂସକଙ୍କ ମନରେ ଯେତିକି ଦୁଃଖ ଅଛି, ସେତିକି ଖୁସି ମଧ୍ୟ ଅଛି କି ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲିଯିବା ପରେ ମଧ୍ୟ ତାଙ୍କ ଭଏସ୍ରୁ ଗୀତ ଶୁଣିବାକୁ ମିଳିବ। କିନ୍ତୁ ଅରିଜିନାଲ ହ୍ୟୁମାନ ସାଗରଙ୍କ ଭଏସ୍ ଯେମିତି ଥିଲା, ତାଙ୍କ ଭଏସ୍କୁ କେହି ବି ରିପ୍ଲେସ୍ କରିପାରିବେ ନାହିଁ। କାରଣ ଅନୁଭବ ମହାନ୍ତିଙ୍କର ମାକ୍ସିମମ୍ ଫିଲ୍ମରେ ସବୁଯାକ ଗୀତ, ସ୍ୟାଡ୍ଠୁ ଆରମ୍ଭ କରିକି ରୋମାଣ୍ଟିକ୍ ଯାଏଁ, ସବୁଯାକ ହ୍ୟୁମାନ ସାଗର ହିଁ ବୋଲିଥିଲେ। ତ ବର୍ତ୍ତମାନ ଯେହେତୁ ଅନୁଭବ ଭାଇଙ୍କର ଆଗକୁ ଦୁଇଟି ବଡ଼ ବଡ଼ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ହେଉଛି ଛକି ଶୂନ ଆଣ୍ଡ ରାବଣ, ସେ ଫିଲ୍ମର ଗୀତ ବର୍ତ୍ତମାନ ବୋଲିବ କିଏ? ଆଣ୍ଡ ହ୍ୟୁମାନ ସାଗର ଥିଲେ ସେ ଯେହେତୁ ଏ ଗୀତ ବୋଲିଥାନ୍ତେ, ସେଥିଲାଗି ପ୍ରଡକ୍ସନ୍ ହାଉସ୍ ପ୍ଲାନ୍ କରୁଛି କି ଏଆଇ ଜେନେରେଟେଡ୍ ହ୍ୟୁମାନ ସାଗରଙ୍କ ଭଏସ୍ରେ ଗୀତ ବୋଲିବେ। ସୋ ଏହା କେତେ ଦୂର ଠିକ୍ ହେବ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଆପଣମାନେ ଜଷ୍ଟିସ୍ ଫର୍ ହ୍ୟୁମାନ ମଧ୍ୟ ଲେଖନ୍ତୁ, ତାକି ହ୍ୟୁମାନ ସାଗରଙ୍କ କେସ୍ ଯେମିତି ବହି ବନ୍ଦ କଲା ଭଳିଆ କ୍ଲୋଜ୍ ହେଇଯାଇଛି, ସେ କେସ୍ ସେମିତି ଓପନ୍ ହୋଇ ଦୋଷୀମାନେ ଦଣ୍ଡ ପାଆନ୍ତୁ। କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 4 ମାସ ହେଇଗଲା ପରେ ମଧ୍ୟ ତାଙ୍କ କେସ୍ର କିଛି ଆଗକୁ ବଢ଼ିନାହିଁ କି ପୋଲିସ ଇନଭେଷ୍ଟିଗେସନ୍ କ'ଣ ହେଉଛି କ'ଣ ନାହିଁ, କିଛି ପବ୍ଲିକ ମଧ୍ୟ ଜାଣିନାହାନ୍ତି। ତ ସେଥିଲାଗି ଆପଣ ପ୍ରେ କରନ୍ତୁ କି ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର କେମିତି ସକ୍ସେସଫୁଲ୍ ହଉ। ତ ଏଇଭଳି ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।